ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଅପରିଷ୍କାର ଏବଂ ଜଙ୍ଗଲ ଭଳି ଦେଖାଯାଉଥିବା ସ୍ଥାନଟି ଆକ୍ଚୁଆଲି କ'ଣ ହେବ ନିଶ୍ଚିତ ନା ନିହାତି ତ ମନରେ ଆସୁଥିବ। କିନ୍ତୁ ଆପଣମାନେ ଜାଣି ରଖିଥାନ୍ତୁ, ଏଇଟା ସେଇ ସ୍ଥାନ ଯେଉଁଠି ମୁଁ ମୋର ବାମ୍ବୋ ହାଉସ୍ଟି ତିଆରି କରିବା ପାଇଁ ଯାଉଛି। ଆଜି ଏ ସ୍ଥାନକୁ ଜେସିବି ମାଧ୍ୟମରେ ପରିଷ୍କାର କରିବୁ ଏବଂ ଖାଲ ଥିବା ସ୍ଥାନକୁ ମାଟି ପକାଇ ସମତୁଲ କରିବୁ। ତାହେଲେ ଚାଲନ୍ତୁ ଦେଖିବା ଏ ଏପିସୋଡ଼ରେ କି ପ୍ରକାର କାମ ହେଉଛି। ଆପଣମାନେ ଲାଇଭ୍ ଶୋ ଦେଖନ୍ତୁ।
ଭାଙ୍ଗିଯିବ ଦେଖିକି। କାକା ଏକା ପାରି ଯାଉଛନ୍ତି, ଏମାନେ ଦି ଜଣ ପାରୁନାହାନ୍ତି।
ଆସିନି, ପୁରା ଅଛି।
Hi friends, good morning friends.
ଗତକାଲି ରାତିରେ 10ରୁ 12 ଟ୍ରକ୍ ଗାଡ଼ି ମାଟି ଅଲରେଡ଼ି ପକାଇ ସାରିଛୁ। ପୁଣି ଆଉ ଥରେ ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ଏରିଆକୁ ସମତୁଲ କରିବୁ। ମାଟି ଯେଉଁଠି ଖାଲ ବା ଯାହା ବି ଅଛି, ତାକୁ ସମତୁଲ କଲା ପରେ ଦେନ୍ ଆମେ ଏଠାରେ ଘର କାମ ଆରମ୍ଭ କରିବୁ। ତ ଫ୍ରେଣ୍ଡ, ଆଜିର ପାର୍ଟରେ ଏତିକି ଅପଡ଼େଟ୍। ନେକ୍ସଟ ପାର୍ଟରେ ଆମେ ଆଉ କିଛି ଅପଡ଼େଟ୍ ନେଇକି ଆସିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।